କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନବଜାତ ଶିଶୁର ଚିକିତ୍ସା ଚାଲିଥିଲା। ପ୍ରସବ ପରେ ନାବାଳିକା ଛାତ୍ରୀ ଓ ନବଜାତକୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ମେଡିକାଲ ଯାଇ ନାବାଳିକା ଓ ଶିଶୁକୁ ଦେଖିଥିଲେ ମହିଳା କଂଗ୍ରେସର କର୍ମକର୍ତ୍ତା। ସେପଟେ ନାବାଳିକା ଛାତ୍ରୀ ପ୍ରସବ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳେଇଙ୍କୁ ନିଲମ୍ବନ କରାଯାଇଛି। ଏହି ସୂଚନା ଦେଇଛନ୍ତି ଦାରିଙ୍ଗବାଡ଼ି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ନାବାଳିକା ଛାତ୍ରୀ ପ୍ରସୂତି ହେବା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତକାଲି ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ପୁରା ଘଟଣାର ତଦନ୍ତ ଦାୟିତ୍ୱ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଏହି ଘଟଣାରେ ଆଗରୁ ଆବାସିକ ସ୍କୁଲର 3 ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଜଣେ ଏଏନ୍ଏମ୍, 2 ମ୍ୟାଟ୍ରନ୍ ଏବଂ 2 ଜଣ କୁକ୍ କମ୍ ଆଟେଣ୍ଡାଣ୍ଟଙ୍କୁ କାର୍ଯ୍ୟରୁ ବିଦା କରାଯାଇଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯାହା ସୂଚନା ଆସୁଛି ଯେ ଚିକିତ୍ସାଧୀନ ଅବସ୍ଥାରେ ନବଜାତକ ଆଖି ବୁଜିଛି, ଜାଣିବାକୁ ଚାହିଁବୁ ଯେ ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି, କାହିଁକି ମୃତ୍ୟୁ ହେଲା ନବଜାତକର?
ଦେଖନ୍ତୁ, ଦାରିଙ୍ଗବାଡ଼ିରୁ ଗତକାଲି ରାତି ପ୍ରାୟ 11:30 ବେଳେ ପହଞ୍ଚିଥିଲା ସେଇ ପୀଡ଼ିତା ବ୍ରହ୍ମପୁର MKCG medical କଲେଜକୁ। ଆଉ ତା ଶିଶୁ ଯେଉଁ ଥିଲା, ଶିଶୁକୁ ମଧ୍ୟ ଅଣାଯାଇଥିଲା। ଶିଶୁର ଅବସ୍ଥା ମଧ୍ୟ ଗୁରୁତର ଥିଲା। ତାକୁ ପ୍ରଥମେ ଏସ୍ଏନ୍ସିକୁ ଭର୍ତ୍ତି କରାଯାଇଥିଲା। 11:40, ପ୍ରାୟ 11:40ରେ ଭର୍ତ୍ତି କରାଯାଇଥିଲା। ଡକ୍ଟରଙ୍କ ଯାହା ସୂଚନା ମିଳିଛି, ପ୍ରାୟ 12:15ରେ ଯେହେତୁ ଶିଶୁ ଗୁରୁତର ଥିଲା, ତାର ସେଠାରେ ମୃତ୍ୟୁବରଣ କରିଥିଲା ଶିଶୁ। ଆଉ ତାହାକୁ ବର୍ତ୍ତମାନ ଏବେ ମର୍ଚୁରୀରେ ରଖାଯାଇଛି। ଆଉ ପୀଡ଼ିତାକୁ ବର୍ତ୍ତମାନ ରଖାଯାଇଛି ଲେବର ରୁମ୍ରେ, ପ୍ରସବ ବିଭାଗର ଲେବର ରୁମ୍ରେ। ଆଉ ତାକୁ ଭେଟିବାକୁ ଆସିଛନ୍ତି କଂଗ୍ରେସର 5 ଜଣିଆ ଟିମ୍ ଆସିଛନ୍ତି। ଆଉ ସେମାନେ ମଧ୍ୟ ପୀଡ଼ିତାକୁ ଭେଟି ତା ବିଷୟରେ ସବୁ ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରିଛନ୍ତି। କେମିତି ରହିଛି ପୀଡ଼ିତାର ଦେହର ଅବସ୍ଥା, ଶରୀର ଅବସ୍ଥା କେମିତି ରହିଛି, ତାହା ପଚାରି ବୁଝୁଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ସଭାନେତ୍ରୀ ଯିଏ ଅଛନ୍ତି, ମହିଳା ସଭାନେତ୍ରୀ, ତାକୁ ପଚାରି ବୁଝିବା। ଆଜି ଭେଟିଲେ ତ, ପୀଡ଼ିତାକୁ ଭେଟିଲେ, କେମିତି ରହିଛି ତା ସ୍ଥିତି ବିଷୟରେ କ'ଣ ଜାଣିଲେ?
ପୀଡ଼ିତାର ଅବସ୍ଥା ବି ଭଲ ନାହିଁ ବର୍ତ୍ତମାନ। ସେ ଅତ୍ୟନ୍ତ ଭୟଭୀତ ହେଇକି ଅଛି। ମୁଁ ଯେତେବେଳେ ତାକୁ ଗଲି ଦେଖିବାକୁ, ଆମେ ଯାଇଥିଲୁ, ସେତେବେଳେ ସିଏ ଆମ ସାଙ୍ଗରେ ପୋଲିସକୁ ବି ପଠେଇଥିଲେ। ସିଏ ପୋଲିସକୁ ଦେଖିକି ଭୟଭୀତ ହେଇକି ସେ କିଛି କହିନଥିଲା। ମୁଁ ପୋଲିସ ବାଲାଙ୍କୁ ବିଦା କଲି ସେଠାରୁ। ବିଦା କରିକି ତାକୁ ଯେତେବେଳେ ପଚାରିଲି, ସିଏ ଏଟା ରେପ୍ କେସ୍ ବୋଲି ସିଏ ମାନିଲା। ଆଉ ରେପ୍ କେସ୍ ପରେ ସିଏ ହଷ୍ଟେଲରେ ରହିଛି। ତାକୁ ଶନିବାର ଦିନ ଛୁଆଟି ଜନ୍ମ ହେଲା ପରେ ତାକୁ ଗୋଟେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଜଙ୍ଗଲରୁ ସିଏ ପୁଣି ଭୋରୁ ଭୋରୁ ତାକୁ କିଏ ଉଦ୍ଧାର କରିଛନ୍ତି। ତେଣୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ତ ନିଶ୍ଚୟ। ବର୍ତ୍ତମାନ ବି ତା ଅବସ୍ଥା ଭଲ ନାହିଁ। ଡାକ୍ତର ଯଦିଓ କହୁଛନ୍ତି ହଁ ଅବସ୍ଥା ଠିକ୍ଠାକ୍ ଅଛି, କିନ୍ତୁ ତାର ମୁଁ ଯାହା ଅବସ୍ଥା ଦେଖିଲି ଜଣେ ମହିଳା ହିସାବରେ ମୋତେ କାହିଁ ତାର ଅବସ୍ଥା ଠିକ୍ ଲାଗୁନି।
କ'ଣ ଦାବି କରୁଛନ୍ତି ଯେ ବାରମ୍ବାର ଏମିତି ଘଟଣା ଘଟୁଛି, ମାନେ ବଳାତ୍କାର ହେଉଛି କି ଦୁଷ୍କର୍ମ ହେଉଛି, ତାପରେ ତାକୁ ଲୁଚେଇ ଛପେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତାକୁ ନେଇ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ବଲାଙ୍ଗୀରରେ ହେଇଥିଲା ଏଇଭଳି ଆବାସିକ ବିଦ୍ୟାଳୟରେ, ଆପଣଙ୍କର ବେଲଟିକିରିରେ ହେଲା, ଗୋଟେ ମାସ ବି ଯାଉନି ଗୋଟେ ଗୋଟେ ଘଟଣା ଏଇଭଳିଆ ଘଟୁଛି। ସରକାର ନିଦରେ ଶୋଇଛନ୍ତି, ତାଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ବର୍ତ୍ତମାନ ଆମର ମହିଳା କଂଗ୍ରେସର ଡିମାଣ୍ଡ, ସେ ପୀଡ଼ିତାକୁ ଭଲ ଭାବରେ ଚିକିତ୍ସା ପ୍ରଦାନ କରାଯାଉ, ତାପରେ ତାକୁ ଭଲ ଜାଗାରେ ଥଇଥାନ କରାଯାଉ, ଆଉ ତାକୁ 10 ଲକ୍ଷରୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗୋଟେ ଗୁରୁତର ଘଟଣା, ତା ସହିତ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ, ତାଙ୍କୁ ମଧ୍ୟ ପଚାରି ବୁଝିବା। ଯାହାକୁ ଯାଇ ଭେଟିଲେ, ପୀଡ଼ିତାଙ୍କୁ ଭେଟିଲେ, କ'ଣ ଦେଖିଲେ, କେମିତି ସ୍ଥିତି ରହିଛି? ଯେହେତୁ ଆପଣ ମଧ୍ୟ ଜଣେ ମହିଳା, ଏଭଳି ସ୍ଥିତିରେ କେମିତି ରାଜ୍ୟରେ କ'ଣ ସ୍ଥିତି ରହିବ, ମାନେ ମହିଳାମାନଙ୍କ କେତେ ସୁରକ୍ଷିତ ରହିବ ବୋଲି ଭାବୁଛନ୍ତି?
ଆମ ରାଜ୍ୟରେ ଏଥିରୁ ତ ଜଣାପଡ଼ୁଛି ମହିଳାମାନେ ବହୁତ ଅସୁରକ୍ଷିତ। ଆଉ ସେ ଝିଅଟାକୁ ଯେଉଁ ଆମେ ଆଜି ଯାଇ ଭେଟିଲୁ, ତାର ଅବସ୍ଥା ଅତ୍ୟନ୍ତ ଗୁରୁତର। ତାକୁ ଯାହା ପଚାରିଲେ ବି ସେ ଖାଲି ହଁ ନାଇଁରେ ଆନ୍ସର୍ ଦେଉଛି। ଆଉ ତା ପାଖରେ ଆମ ସହିତ ପୋଲିସ ଲେଡ଼ିଙ୍କୁ ବି ପଠେଇଥିଲେ, ଆଉ ତାକୁ ଦେଖି ସେ ଆହୁରି ଭୟଭୀତ ହେଇଥିଲା। ମ୍ୟାଡ଼ାମଙ୍କର ରିକ୍ୱେଷ୍ଟ କ୍ରମେ ସେ ଲେଡ଼ି ବାହାରକୁ ଗଲେ ପୋଲିସ, ତାପରେ ସେ ଯାହା କିଛି ହଁ ନାଇଁରେ ହିଁ ଉତ୍ତର ଦେଲା। ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ।
କ'ଣ କହିବେ ରାଜ୍ୟ ସରକାରକୁ, ଆପଣ କ'ଣ ଡିମାଣ୍ଡ ରହିବ?
ରାଜ୍ୟ ସରକାରଙ୍କ ପାଖରେ ଆମର ଡିମାଣ୍ଡ ରହିବ ଯେ ମହିଳାଙ୍କୁ ନିହାତି ଭାବରେ ଯେଉଁ ସେମାନେ ତାଚ୍ଛଲ୍ୟ କରି ତାମସା କରୁଛନ୍ତି, ଏସବୁ ଶୀଘ୍ର ବନ୍ଦ କରନ୍ତୁ। ଆଉ ମହିଳାମାନଙ୍କର ସୁରକ୍ଷା ପାଇଁ ଯେତେ ଶୀଘ୍ର ହେବ ଯଥା ସମ୍ଭବ ପଦକ୍ଷେପ ନିଅନ୍ତୁ, ନହେଲେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ନିଶ୍ଚିତ ଭାବେ ଦେଖନ୍ତୁ, ଘଟଣା ପରେ ସବୁଠି ଲୋକମାନଙ୍କ ମଧ୍ୟରେ ଯେତେବେଳେ ନାରୀମାନଙ୍କୁ ଏଭଳି ଭାବରେ ବାରମ୍ବାର ଉତ୍ପୀଡ଼ନ ଦିଆଯାଉଛି କି ଯନ୍ତ୍ରଣା ଦିଆଯାଉଛି କିମ୍ବା ବାରମ୍ବାର ବଳାତ୍କାର ଘଟଣା ଆସୁଛି, ତାହାକୁ ନେଇ ନିଶ୍ଚିତ ଭାବେ ମହିଳା କଂଗ୍ରେସ ତରଫରୁ ଆଜି କରାଯାଇଛି। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି, ତାଙ୍କୁ ପଚାରି ବୁଝି ନେବା। ଆଜି ମହିଳାଙ୍କୁ ଭେଟିବାକୁ ଆପଣ ଟିମ୍ ଯାଇଥିଲେ, ତେବେ ସ୍ଥିତି କ'ଣ ରହିଛି ଦେଖିଲେ ଆପଣମାନ ଗଞ୍ଜାମ ଜିଲ୍ଲାରେ କ'ଣ ଆପଣଙ୍କର ଯେହେତୁ କଂଗ୍ରେସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, it is clear case of rape. 13 ବର୍ଷର ଜଣେ ମାଇନର ଝିଅ, ଇଏ ଗୋଟେ ରେପ୍ କେସ୍। ରାଜ୍ୟ ସରକାର ନବୀନ ବହିଷ୍କାର କରନ୍ତୁ, ଝିଅକୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଦିଆଯାଉ, ତାର ଚିକିତ୍ସା ମାହାଳିଆ ଅର୍ଥାତ୍ ଫ୍ରି ଅଫ୍ କଷ୍ଟରେ କରାଯାଉ। ଏବଂ ବେସିକାଲି ଓଡ଼ିଶାରେ ଯେଉଁ ଲଗାତାର ଭାବରେ ମହିଳା ନିର୍ଯାତନା ହେଉଛି, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ନବୀନ ପଟ୍ଟନାୟକ ନିଜେ ଏ ଘଟଣାକୁ ନୈତିକତା ବହନ କରନ୍ତୁ, ମନ୍ତ୍ରୀକୁ ବହିଷ୍କାର କରନ୍ତୁ ଏବଂ ନାରୀର ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ।
ହଁ, ନିଶ୍ଚିତ ଦେଖନ୍ତୁ, ଯାହା ଯେହେତୁ ଘଟଣା ପରଠାରୁ ସମସ୍ତ ମଧ୍ୟରେ ଗୋଟେ ମାନେ ମାହୋଲ ରହିଛି ଯେ କିଭଳି ଭାବେ ପୀଡ଼ିତା କେବେ ସୁସ୍ଥ ହେବେ। ଆଉ ତା ସହିତ ମଧ୍ୟ ଲୋକ ମାନେ ମହିଳା କଂଗ୍ରେସ ପ୍ରଥମେ ଆବାଜ ଉଠେଇଛି କିଭଳି ଭାବେ ମହିଳାକୁ ନ୍ୟାୟ ମିଳିବ। ଆଉ ରାଜ୍ୟ ସରକାରଙ୍କର ତ ବାରମ୍ବାର ଘଟଣା ଘଟୁଛି ତ ବିଭିନ୍ନ ସେବାଶ୍ରମ ଗୁଡ଼ିକରେ, କନ୍ଧମାଳର ବିଭିନ୍ନ ସେବାଶ୍ରମ ବାରମ୍ବାର ଘଟଣା ଘଟୁଛି, ତାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ବର୍ତ୍ତମାନ ଏବେ ଟିମ୍ ଏଠାରୁ ଯିବେ, ଆଇଜିଙ୍କୁ ଦାୟୀପତ୍ର ଦେବେ। ଆଇଜିଙ୍କୁ ଦାୟୀପତ୍ର ଦେଇ ସେମାନେ ଦାବି କରିବେ ଯେ ଅଭିଯୁକ୍ତକୁ ଗିରଫ କରିବା ସହିତ ଅନ୍ୟାନ୍ୟ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି ଯେଉଁମାନେ ବି ଏଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯାଉ। ପୂଜା।
ଧନ୍ୟବାଦ ଜଗନ୍ନାଥ।